ଆଜି ଚଲୁନ୍ ବନାମା ସୋୟାବିନ୍ରେ ଗୋଟେ ନୂଆ ଆଉ ୟୁନିକ୍ ଆଇଟମ୍ଟେ। ଆଉ ମୁଇଁ ପକ୍କା ଗ୍ୟାରେଣ୍ଟି ଦେଇକିରି କହୁଛେଁ ଯେ ଇ ଡିଶ୍ଟା ଆପଣମାନେ କେବେ ଆଗରୁ ନାଇଁ ଖାଇଥିବେ। କାହିଁଥିରେ କି ଇ ଡିଶ୍ଟା କେବେ କି ଆଗରୁ ବନେଇ ନାଇଁ, ଆଉ ମୁଇଁ ବି ଆଗରୁ କେବେ ବନେଇ ନାଇଁ। ମୁଇଁ ତ ଏଇଟା ପହଲା ଥର ବନଉଛେଁ। ତ ହେଥିଲାଗି ମୋତେ ଭଲ୍ ଲାଗଲା ଯେ ଆପଣମାନଙ୍କର ଲାଗି ବି ରେସିପିଟେ ସେୟାର କରିଦେଉଛେଁ। ଆଉ ଇ ଡିଶ୍ଟା ଯଦି ମୁଇଁ ମାଷ୍ଟର ସେଫ୍ କଣ୍ଟେଷ୍ଟରେ ବନେଇଥିତି ନା, ଏଇଟା ମୋର୍ ସିଗ୍ନେଚର୍ ଡିଶ୍ ହେଇଥିତା। ଆଉ ଗୋଟେ କଥା କହିମି କେଁ, ଯେବେ ବି ମାଷ୍ଟର ସେଫ୍ କଣ୍ଟେଷ୍ଟ ଚାଲ୍ସି ନା ଆମର୍ ଘରେ, ମୁଇଁ ବି ଏନ୍ତା ନୂଆ ନୂଆ ଡିଶ୍ ମାନେ ଟ୍ରାଏ କରୁଥିସି। ଜୋସ୍ରେ କହୁନ୍ ତ, ଯଦି ମୋର୍ ଡିଶ୍ଟା ଯଦି ଏଇଟା ଭଲ୍ ଲାଗ୍ବା ବୋଲେ ମୁଇଁ ଆର ଥର ପକ୍କା ମାଷ୍ଟର ସେଫ୍ କଣ୍ଟେଷ୍ଟକେ ଯିମି ବୋଲିକିରି। ଆଉ ଇ ଜୋସ୍ଟା ମୋର୍ କେତେ ଦିନ ଲାଗି ଥିସି ଜାନିଛନ୍? ଜବ୍ ତକ୍ ମାଷ୍ଟର ସେଫ୍ କଣ୍ଟେଷ୍ଟ ଚାଲୁଥିସି। ତାରୁ ଓ କେନା ଟିକେ ବନାବାକେ କହିଲେ ନାଇଁ କେଁ, ମୁଇଁ ଏଛେନ୍ ନାଇଁ ପାରେନି ବୁଆ, ପଛେକା ବନାମି, ଆଉ କେବେ ବନାମି, ଏଛେନ୍ କିଏ ପାରେ, ଏନ୍ତା ସବୁ ମୋର୍ ଡାଇଲଗ୍ ମାନେ ଚାଲ୍ସି। ଖେର୍ ଛାଡ଼ୁନ୍, ଯାହା ବି ହଉ, ଆଜିର ଇ ଡିଶ୍ଟା ତ ଖାଇବାକେ ବି ଭଲ୍ ଲାଗ୍ଲା ଆଉ ଦେଖ୍ବାକେ ବି ବହୁତ ବଢ଼ିଆ ଲାଗୁଥିଲା। ତ ଚାଲୁନ୍, ଜଲ୍ଦି ଜଲ୍ଦି ଝଟପଟ ସେ ମୁଇଁ ବତେଇ ଦେସି। ପହଲା ନାଇଁ କେଁ ମୁଇଁ କାଁ କଲି, ସୋୟାବିନ୍କେ ଟିକେ ବତୁରେଇ ଦେଲି। ତାପରେ ନାଇଁ ତାକେ ମିକ୍ସିରେ ତାକେ ଚର୍ କରିଦେଲି, ମାନେ ଦରଦରିଆ କହୁନ୍ ତ, ଦରଦରିଆ ପିସିକିରି ତାପରେ ତେଲ୍ ଟିକେ ଦେଇକିରି ତାକେ ଭାଜିଦେଲି। ତାପରେ ନାଇଁ କେଁ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି ଆଉ ଫେର୍ ଘାଏ ଭାଜଲି। ଆଉ ସୋୟାବିନ୍ଟା ଟିକେ ଯଦି ଭଲସେ ନାଇଁ ଭାଜବେ ନା, ଟିକେ ଭଲ୍ ନାଇଁ ଲାଗେ, ତାର ଗୋଟେ ସ୍ମେଲ୍ ଅଲଗା ନାଇଁ ଲାଗ୍ସି? ମତେ ତ ତାର ଟିକେ ସ୍ମେଲ୍ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଟିକେ କଡ଼ା କରିକି ତାକେ ଟିକେ ଭାଜ୍ସି। ତାପରେ ନାଇଁ ସେଥିରେ ନୁନ୍ ଟିକେ ଦେଲି, ମିର୍ଚା ଗୁଣ୍ଡ ଟିକେ ଦେଇକିରି ଫେର୍ ଘାଏ ଭାଜଲି। ତାରୁ ନାଇକେଁ ସେଥିରେ ଫେର୍ ଗରମ ମସଲା ଗୁଣ୍ଡ ଟିକେ ଫେର୍ ପକେଇଦେଲି। ଆଉ ତାରୁ ଫେର୍ ଟମାଟର ଗୋଟେ କାଟିକିରି ପକେଇଦେଲି। ତାପରେ ତାକେ ଫେର୍ ଭାଜଲି ଟିକେ, ଯେନ୍ତା ଟମାଟର ବିଲି ଆସିଲା ନା, ଫେର୍ ସିମଲା ମିର୍ଚାକେ କାଟିକିରି ଗୋଟେ ପକେଇଦେଲି। ତାପରେ ଫେର୍ ଭାଜଲି ଭାଜଲି। ତାପରେ ଯେନ୍ତା ସବୁ ଟିକେ ସିଝି ଆସିଲା, ଆଉ ତାରୁ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେଲି। ତାରୁ କାଁ କଲି ନା, ଆଲୁ ଗୋଟେ ବି ସିଝାଟା ରଖିଥିଲି, ତ ତାକେ ଚିଟକିକିରି ହେଥି ପକେଇଦେଲି ଆଉ ଭଲ ଭାବେ ତାକେ ମିଶେଇଦେଲି। ଆରେ, ମୁଇଁ ତ ଭୁଲିଗଲି, ଆଲୁ ପକାବାର ଆଗରୁ ନା ମୁଇଁ ଏଥି ମ୍ୟାଗି ମସଲା ବି ଟିକେ ପକେଇଥିଲି। ଦେଖୁଛନ୍, ମେନ୍ କଥାଟା ପାସରି ଦେଉଥିଲି ଯେ। ଏଛେନ୍ କେନ୍ତା ହେଇଥିତା କହୁନ୍ ତ? ଛାଡ଼ୁନ୍, ସେ ଯାହା ବି ହଉ, ଏଛେନ୍ ତ କହିଦେଲି ନା, ମ୍ୟାଗି ମସଲା ପକାବାକେ ନାଇଁ ଭୁଲବେ। ତାପରେ କାଁ କରିବେ ନା, ସିମଲା ମିର୍ଚାକେ ନା ଗୋଲ ଗୋଲ କରିକି କାଟିବେ। ଯେନ୍ତା ମୁଇଁ କାଟିକି ଦେଖେଇଛେଁ, ହେନ୍ତା ଏକା ଗୋଲ ଗୋଲ କରି କାଟିବେ, ରିଙ୍ଗ ଲେଖେ କହୁନ୍ ତ। ଆଉ ଇ ରିଙ୍ଗ ଭିତରେ ନେଇକେ ଇ ଯେନ୍ ମସଲାକେ ଯେନ୍ ବନେଇଥିବା ସୋୟାବିନ୍ର, ହେଟାକେ ନେଇକେ ଭିତରେ ଭରିଦେବେ। ପୁରା ଭଲସେ ଭରବେ ଚାପି ଚାପିକିରି। ତାର ଉପରେ ରାଶି ଟିକେ ଭୁରେଇ ଦେବେ, ହ୍ୱାଇଟ୍ ରାଶିକେ, ମାନେ ଧଲା ରାଶିକେ ତାର ଉପରେ ଭୁରେଇ ଦେବେ। ତାପରେ ଆଉ କାଁ କରିବେ, ତାୱା ଗରମ କରିକିରି ତେଲ ଟିକେ ଟିକେ ଦେଇକିରି ତାକେ କଡ଼ା କଡ଼ା କରିକିରି ଭାଜବେ। ଦେଖୁନ୍, ଇନେ କେନ୍ତା ମୁଇଁ ଭାଜିଛେଁ ଯେ, ଏନ୍ତା ତ ଭାଜବେ ଆଉ କାଣା। ମୁଇଁ ନାଇଁ କହୁଥିଲି, ଦେଖବାକେ ଯେନ୍ତା ସୁନ୍ଦର, ଖାଇବାକେ ବି ଗଲା ହେନ୍ତା ଟେଷ୍ଟି ଲାଗ୍ସି। ଥରେ ବନେଇକରି ଖାଇକରି କମେଣ୍ଟରେ ମୋତେ ବତାବେ କେନ୍ତା ଲାଗଲା ଯେ। ଠିକ୍ ଅଛେ, ରହୁଛେଁ, ଜୁହାର।